ଧନ୍ୟବାଦ। ମୁଁ ରାଜେଶ ମହାନ୍ତି। ଆମେ ସାଧାରଣ ଶିକ୍ଷକଙ୍କ ତରଫରୁ ଅନୁରୋଧ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆମର ସେ କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ସେ ଜନପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ। ତେଣୁ ସେ ଯାହା ଦେଖିଛନ୍ତି, ଆଜି ଏ ହଜାର ହଜାର ଶିକ୍ଷକ ବର୍ତ୍ତମାନ ରାଜରାସ୍ତାରେ ଅଛନ୍ତି, ରାତ୍ରି ହେଲାଣି, ଛୋଟ ଛୋଟ ଛୁଆଙ୍କୁ ଧରି ଶିକ୍ଷୟିତ୍ରୀମାନେ ବି ଅଛନ୍ତି। ତେଣୁ ଆମର ଯୋଉ ଛୋଟିଆ ଗୁହାରି, ସେ ତ ଓଡ଼ିଶାର ସବୁ ବିକାଶର ମାନେ ଡବଲ ଇଞ୍ଜିନର ସରକାର ଏବଂ ସବୁ ବିକାଶର ଧାରା ଅଗ୍ରଗତି କଲେଣି। ତେଣୁ ଆମର ପ୍ରାଥମିକ ଶିକ୍ଷକମାନଙ୍କ ଯୋଉ ଛୋଟିଆ ଦୁଇଟି ଦାବି ଅଛି ଯେ ସାଧାରଣ ଭାବେ ଆମେ 4200 ଗ୍ରେଡ୍ ପେ ପାଇବା ପାଇଁ, ଏବଂ ସେ ଅତୀତରେ ବି ଜ୍ଞାତ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେ ଅନ୍ୟ ରାଜ୍ୟମାନଙ୍କରେ 4200 ଗ୍ରେଡ୍ ପେ ଦିଆଯାଉଛି। ଏବଂ ସେ ଜାଣିଥିଲେ ଭାରତବର୍ଷରେ ଓଡ଼ିଶାର ଆର୍ଥିକ ପରିସ୍ଥିତି ଖରାପ ଥିଲାବେଳେ ଓଡ଼ିଶାର ଶିକ୍ଷା ସହାୟକ ଭାବେ ଗୋଟେ ନାଁ ଥିଲା ଏବଂ 1500 ଟଙ୍କାରେ ଚାକିରି କରି ଆରମ୍ଭ କରିଥିଲେ 2001 ମସିହାରୁ। ସେ 6 ବର୍ଷ ଗଣନା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ନିଷ୍ପତ୍ତି କରିଛନ୍ତି, ତାକୁ ଅଚିରେ ଘୋଷଣା କରିବେ ବୋଲି ଆମର ଲକ୍ଷ ଲକ୍ଷ ଶିକ୍ଷକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଘୋଷଣାକୁ ଅପେକ୍ଷା କରିଛନ୍ତି। ଆମେ ସମସ୍ତଙ୍କ ତରଫରୁ ନିବେଦନ କରିବୁ, ଆଉ ଅଧିକ ସମୟ ନ ନେଇ, ଯନ୍ତ୍ରଣା ନ ଦେଇ ଆମେ ଅନୁରୋଧ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ଆମ ଯେଉଁ 4200 ଗ୍ରେଡ୍ ପେ ଏବଂ କଣ୍ଟ୍ରାକ୍ଚୁଆଲ ଅଛି 6 ବର୍ଷ, 1/1/2001 ମସିହା ଠାରୁ ଆରମ୍ଭ କରି ତାକୁ କାର୍ଯ୍ୟରେ ପରିଣତ କରି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ମନରେ ଖୁସି ଦିଅନ୍ତୁ। ଏବଂ ଆମେ ଯେଉଁ ଅର୍ପଣ କରିଛୁ ଆମ ଜୀବନଟାକୁ ଛାତ୍ରଛାତ୍ରୀମାନଙ୍କ ପାଇଁ, ଆମେ ତୁରନ୍ତ ଯାଇ ଆମ ବିଦ୍ୟାଳୟରେ ପହଞ୍ଚି ଆମ ପିଲାଙ୍କ ପାଇଁ କାମ କରିବୁ।